ଯେଉଁମାନେ ଇତିହାସରୁ କିଛି ଶିଖନ୍ତି ନାହିଁ, ସେମାନେ ବର୍ବାଦ ହୋଇଯାଆନ୍ତି। ଯଦି ଆମର ଶିଖିବା ପାଇଁ ଇଚ୍ଛା ଥାଏ, ବିଫଳତା ବି ଆମକୁ ଅନେକ କିଛି ଶିଖାଇପାରେ। କିଛି ଲୋକ ଜିଇଁବା ସାଙ୍ଗେ ସାଙ୍ଗେ ଶିଖୁଥାନ୍ତି ଏବଂ ଆଉ କିଛି ଲୋକ କେବଳ ମାତ୍ର ବଞ୍ଚିଥାନ୍ତି। ସେମାନେ ଜୀବନ ସାରା କିଛି ଶିଖନ୍ତି ନାହିଁ, ଖାଲି ମିଛ ବାହାନା ସବୁ କରନ୍ତି। କିନ୍ତୁ ସଫଳ ଲୋକମାନଙ୍କର ଭଲ ଗୁଣ ହେଲା, ସେମାନେ ନିଜ ଭୁଲରୁ ଶିଖନ୍ତି ଏବଂ ଅଧିକ ସଫଳ ଲୋକମାନେ ନିଜ ସହିତ ଅନ୍ୟମାନଙ୍କ ଭୁଲରୁ ବି ଶିଖନ୍ତି। ଯଦି ଆପଣ କୌଣସି ସମସ୍ୟା ଭିତରେ ଅଛନ୍ତି, ଆପଣଙ୍କର ଧ୍ୟାନ ସମସ୍ୟା ଉପରେ ନ ରଖି ତା'ର ସମାଧାନ ପାଇଁ ବାଟ ଖୋଜିବା ଦରକାର। ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବନ୍ତି, ଏଇଟା ଭାବିବା ଆପଣଙ୍କ କାମ ନୁହଁ। ଯଦି ଆପଣ ତାଙ୍କ କାମ କରିବେ, ଆପଣଙ୍କ କାମ କିଏ କରିବ? ଏଇ ଦୁନିଆରେ ଆଇନା ହେଉଛି ଏମିତି ଏକ ବନ୍ଧୁ, ଯିଏ କେବେ ବି ହସି ନଥାଏ ଯେବେ ତୁମ ଆଖିରୁ ଲୁହ ଝରୁଥିବ। ଯଦି ତୁମେ ସଫଳ ହେବା ପାଇଁ ନିଜ ହୃଦୟରୁ କିଛି କାମ କରିଥିବ, ଭାଗ୍ୟ କ'ଣ, ଭଗବାନ ବି ତୁମ ପାଖେ ଦିନେ ହାର ମାନିବେ। ସଫଳ ଲୋକମାନଙ୍କ ପାଇଁ ଭାଗ୍ୟ ବୋଲି କିଛି ନଥାଏ। ତୁମେ ଯେଉଁଭଳି କର୍ମ କରିବ, ତା'ର ପ୍ରତିଫଳନ ହେଉଛି ଭାଗ୍ୟ। ଭାଗ୍ୟକୁ କେବେ ସୁଯୋଗ ଦିଅନ୍ତୁ ନାହିଁ ସେ ତୁମ ଜୀବନକୁ ପରିବର୍ତ୍ତନ କରିବ, ବରଂ ତୁମେ ନିଜ କର୍ମ ଦ୍ୱାରା ନିଜ ଭାଗ୍ୟକୁ ପରିବର୍ତ୍ତନ କରିଦିଅ। ସ୍ୱପ୍ନ ସବୁବେଳେ ଖୋଲା ଆଖିରେ ଦେଖନ୍ତୁ, କାରଣ ବନ୍ଦ ଆଖିରେ ଦେଖୁଥିବା ସ୍ୱପ୍ନର କୌଣସି ଅସ୍ତିତ୍ୱ ନଥାଏ ଆଖି ଖୋଲିଲା ପରେ।